ଜଗତସିଂହପୁରରେ ବିଡିଓ ପଞ୍ଚାୟତ ପ୍ରତିନିଧି ମୁହାଁମୁହିଁ। ରଘୁନାଥପୁର ବ୍ଲକ ପରିସରରେ ଉତ୍ତେଜନାମୂଳକ ସ୍ଥିତି ଦେଖିବା ପାଇଁ ମିଳିଛି। ପୋଲିସ ସୁରକ୍ଷାରେ ବିଡିଓ ବିରଞ୍ଚି ନାରାୟଣ ବେହେରା ରହିଛନ୍ତି। ଧାରଣାରେ ପଞ୍ଚାୟତ ସମିତି ଅଧ୍ୟକ୍ଷା, ଉପାଧ୍ୟକ୍ଷ, ତା ସହିତ ପଞ୍ଚାୟତ ପ୍ରତିନିଧି ବସିଛନ୍ତି। ଉତ୍ତେଜନାକୁ ନଜରରେ ରଖି ସେ ସ୍ଥାନରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବିଡିଓ ଚାପରେ ରହି ପଞ୍ଚାୟତ ପ୍ରତିନିଧିଙ୍କୁ ଅଣଦେଖା କରୁଥିବା ଅଭିଯୋଗ ଆସି ପହଞ୍ଚୁଛି ଯେ ଜଗତସିଂହପୁରରେ ବିଡିଓ ପଞ୍ଚାୟତ ପ୍ରତିନିଧି ମୁହାଁମୁହିଁ ସ୍ଥିତି। ରଘୁନାଥପୁର ବ୍ଲକ ପରିସରରେ ଉତ୍ତେଜନାମୂଳକ ସ୍ଥିତି ଦେଖିବା ପାଇଁ ମିଳିଛି। ପୋଲିସ ସୁରକ୍ଷାରେ ବିଡିଓ ବିରଞ୍ଚି ନାରାୟଣ ବେହେରା ରହିଛନ୍ତି। ଧାରଣାରେ ପଞ୍ଚାୟତ ସମିତି ଅଧ୍ୟକ୍ଷା, ଉପାଧ୍ୟକ୍ଷ ଏବଂ ପଞ୍ଚାୟତ ପ୍ରତିନିଧି ରହିଛନ୍ତି। ଉତ୍ତେଜନାକୁ ନଜରରେ ରଖି ସ୍ଥାନୀୟ ଅଞ୍ଚଳରେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ବିଡିଓ ଚାପରେ ରହି ପଞ୍ଚାୟତ ପ୍ରତିନିଧିଙ୍କୁ ଅଣଦେଖା କରୁଥିବା ଏ ସମ୍ପର୍କରେ ଅଭିଯୋଗ ମଧ୍ୟ କରାଯାଇଛି। ଏ ଜଗତସିଂହପୁର ରଘୁନାଥପୁର ବ୍ଲକ ପରିସରରେ ବର୍ତ୍ତମାନ ସମୟରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବା ପାଇଁ ମିଳିଛି ଏବଂ ପୋଲିସ ସୁରକ୍ଷାରେ ବିଡିଓ ବିରଞ୍ଚି ନାରାୟଣ ବେହେରା ମଧ୍ୟ ରହିଛନ୍ତି। ପଞ୍ଚାୟତ ସମିତି ଅଧ୍ୟକ୍ଷା, ଉପାଧ୍ୟକ୍ଷ, ପଞ୍ଚାୟତ ପ୍ରତିନିଧି ସମସ୍ତେ ଧାରଣାରେ ବସିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଅନ୍ୟପଟେ ଉତ୍ତେଜନାକୁ ନଜରରେ ରଖି ପୋଲିସ ଫୋର୍ସ ମଧ୍ୟ ସେ ସ୍ଥାନରେ ମୁତୟନ କରାଯାଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଅଭିଯୋଗ ହୋଇଛି ଯେ ବିଡିଓ ଚାପରେ ରହି ପଞ୍ଚାୟତ ପ୍ରତିନିଧିଙ୍କୁ ଅଣଦେଖା କରୁଥିବା ଅଭିଯୋଗ ଆସି ପହଞ୍ଚିଛି। ସେଇଥିପାଇଁ ପଞ୍ଚାୟତ ସମିତି ଅଧ୍ୟକ୍ଷା, ଉପାଧ୍ୟକ୍ଷ ଏବଂ ପଞ୍ଚାୟତର ପ୍ରତିନିଧିମାନେ ସମସ୍ତେ ଧାରଣାରେ ବସିଛନ୍ତି। ତାଙ୍କର ଦାବି ମଧ୍ୟ ରଖୁଛନ୍ତି ଯେ ପଞ୍ଚାୟତ ପ୍ରତିନିଧିଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ ଆସିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସରୋଜ ସାହୁ ଯୋଡ଼ି ହେଉଛନ୍ତି। ସରୋଜ, ଘଟଣାକ୍ରମ କ'ଣ ରହିଛି? କାହିଁକି ଏମାନେ ପ୍ରତିବାଦ କରୁଛନ୍ତି? କାହିଁକି ଧାରଣାରେ ବସିଛନ୍ତି ଏବଂ ବିଡିଓ କ'ଣ ଅଣଦେଖା କରୁଥିବା ଏମାନଙ୍କର ଅଭିଯୋଗ ରହୁଛି?
ଦେଖନ୍ତୁ ଉଦିତ, ନିଶ୍ଚିତ ଭାବରେ ଆମେ ଯଦି କହିବା, ଆମେ ବର୍ତ୍ତମାନ ରଘୁନାଥପୁର ବ୍ଲକରେ ଅଛୁ। ଆଜି ସକାଳ 8ଟାରୁ ବର୍ତ୍ତମାନ 6 ଘଣ୍ଟା ହେଲାଣି ଏ ଧାରଣାରେ ବସିଛନ୍ତି ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ଏବଂ ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟ। ଆପଣ ସିଧା ଚିତ୍ର ଦେଖିପାରୁଥିବେ ନ୍ୟୁଜ୍ 18 ମାଧ୍ୟମରେ, ଏକ୍ସକ୍ଲୁସିଭ ଭିଜୁଆଲ। ଦିନ 2ଟା ବାଜିଲାଣି, ବର୍ତ୍ତମାନ ସୁଦ୍ଧା ଦୁଇ ଦୁଇ ଥର ଆଲୋଚନା ଆସି ବିଡିଓ କରୁଛନ୍ତି, କିନ୍ତୁ ଜିଦ୍ରେ ଅଟଳ ଅଛନ୍ତି ଏ ସରପଞ୍ଚ ଆଉ ସମିତି ସଭ୍ୟ, ପିଏସ୍ ମେମ୍ବର ଏବଂ ବ୍ଲକର ଚେୟାରମ୍ୟାନ ଏବଂ ଉପାଧ୍ୟକ୍ଷ। ତାଙ୍କର ଯେଉଁ ମୁଖ୍ୟ ଦାବି ରହୁଛି ଯେ ପଞ୍ଚାୟତରେ ଯେଉଁ ଉନ୍ନୟନମୂଳକ କାମ ବର୍ତ୍ତମାନ ବାଧାପ୍ରାପ୍ତ ହେଉଛି, ବିଡିଓ କାହା ଚାପରେ ଏଭଳି ନିର୍ଦ୍ଦେଶ ଦେଉଛନ୍ତି କାମ କରିବା ପାଇଁ। ତେଣୁ ସିଧାସଳଖ ଆମେ ମଧ୍ୟ କିଛି ସରପଞ୍ଚ, ସମିତି ସଭ୍ୟ ଅଛନ୍ତି, କଥା ହେବା। ଆଜ୍ଞା, କ'ଣ କହିବେ ଆଜ୍ଞା, ଏ ଯେଉଁ କାମ ବର୍ତ୍ତମାନ ଆଜି ଆଲୋଚନା କରାଯାଉଛି, ବିଡିଓ ଆଲୋଚନା ଦୁଇଥର ଆସି କଲେଣି, ତା ସତ୍ତ୍ୱେ ବି ଆପଣମାନେ ଧାରଣାରେ ବସିଛନ୍ତି। ସକାଳ 8ଟାରୁ ଏପର୍ଯ୍ୟନ୍ତ ହେଇଗଲା 2 6 ଘଣ୍ଟା ଧରି ଆପଣ ଆନ୍ଦୋଳନ କରୁଛନ୍ତି, କ'ଣ କହିବେ?
ବିଡ଼ିଓ ଦୁଇଥର ଆଲୋଚନାକୁ ଆସିଲେଣି, କୌଣସି ନିର୍ଯାସ ତ ପହଞ୍ଚି ପାରୁନାହାନ୍ତି। ଆମର ଯେଉଁ ଦାବି ଉନ୍ନୟନମୂଳକ କାମ, ସମିତି କଥାରେ କାମ ହେବ। ମିଟିଂ ହେଇଥିଲା, ବିଡ଼ିଓ ସେଥିରେ ସହମତି ଦେଇଥିଲେ, କିନ୍ତୁ ଏବେ ବିଡ଼ିଓ ପୁଣି କାହା ଚାପରେ କିଛି ଉତ୍ତର ଦେଉନାହାନ୍ତି। କଥାର ସିନା ନିର୍ଯାସ ବାହାରିଲେ ଆମେ ଚୁପ୍ ହେଇକି ଯିବୁ। ନିର୍ଯାସ ନ ବାହାରିବା ଯାଏ ଆମେ ଏଇଠି ବସିବୁ। ଉନ୍ନୟନମୂଳକ କାମରେ ଆମେ ହିଁ ସାମିଲ ହେବୁ, ଆଗକୁ ଯିବୁ।
ଦେଖନ୍ତୁ, 6 ଘଣ୍ଟା ହେଲାଣି ଆପଣ ଧାରଣାରେ ବସିଛନ୍ତି, କ'ଣ କହିବେ ଆଜ୍ଞା, ଯୋଉ ଦାବି ରହୁଛି ଯେ କୌଣସି ପଞ୍ଚାୟତରେ ଉନ୍ନତିମୂଳକ କାର୍ଯ୍ୟ ହେଇପାରୁନି?
ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ହେଇପାରୁନି ଯେହେତୁ ବିଡ଼ିଓ ତା ଆମକୁ ସହଯୋଗ କରୁନାହାନ୍ତି। ଆମେ ସମିତି ମିଟିଂରେ ଉପସ୍ଥାପନ କରିଥିଲୁ ଯେ ସମିତି ଅନୁସାରେ ଆମ ପଞ୍ଚାୟତରେ ଡେଭଲପ୍ କାମ ହେବ। ଯେହେତୁ ସେ ସହମତି ଦେଇଥିଲେ, ତାର 7 ଦିନ ବାଦ ଏବେ ନିଷ୍ପତ୍ତି ଚେଞ୍ଜ କରୁଛନ୍ତି। ସେଥିପାଇଁ ସେ କାହା ପ୍ରେସରରେ ଏଗୁଡ଼ା କରୁଛନ୍ତି, ଆମକୁ ସେଇଟା ଜଣେଇବେ। ଆଉ ଆମ ପଞ୍ଚାୟତ ସମିତି ଅନୁସାରେ ଆମ ପଞ୍ଚାୟତର ଡେଭଲପ୍ କାମ ହେବ, ସରପଞ୍ଚ ମାନେ ତା ଦେହରେ ସାମିଲ ହେବେ, ଏତିକି କହିବେ।
ସାଧାରଣ ଲୋକମାନେ ଆପଣଙ୍କୁ ଭୋଟ ଦେଇଛନ୍ତି, ସାଧାରଣ ଲୋକଙ୍କ କାମ ନହେଲେ ଆପଣ କେବେ ଉତ୍ତର ରଖିବେ ତାଙ୍କ ପାଖରେ?
ସେଇ ତ ଆମେ ଅସୁବିଧା ଭୋଗୁଛୁ ନା, ଆମେ ତାଙ୍କ ପାଖରେ ଦୋଷୀ ହେଉଛୁ। ଯେହେତୁ ସେ ଆମକୁ ଭୋଟ ଦେଇକି ଗୋଟେ ସରପଞ୍ଚ କରିଛନ୍ତି, ପଞ୍ଚାୟତ ସମିତିର ଆମେ ପଞ୍ଚାୟତର ଆମେ ଗୋଟେ ମୁଖ୍ୟ, ଯେହେତୁ ଆମେ କିଛି କାମ ନ କରିପାରିଲେ ତ ସେ ଆମକୁ ଦୋଷ ଦେବେ ନା। ସେଇଟା ଆମେ କେମିତି କରିବୁ? ଯଦି ଆମ ପଞ୍ଚାୟତ ସମିତି ଅନୁସାରେ କାର୍ଯ୍ୟ ଯଦି ହୁଏ ଆମେ କରିପାରିବୁ। ତାର ଡେଭଲପ୍ କାମ କିଏ ଆମକୁ ସହଯୋଗ କରିବେ? ବିଡ଼ିଓ ଆମକୁ ସହଯୋଗ କରୁନାହାନ୍ତି ଯେହେତୁ
ଚାପରେ ରହୁଛନ୍ତି କହୁଛନ୍ତି।
ହଁ, ସେ ଚାପରେ ରହୁଛନ୍ତି ଯେହେତୁ କହୁଛନ୍ତି ଆମ ପିଡି ଆଉ କାହା ଚାପରେ, ତାଙ୍କ ଅଫିସ ଷ୍ଟାଫ୍ ଯେଉଁ ଅଛନ୍ତି ପିଡି, ତାଙ୍କ ଉପରେ କଲେକ୍ଟର, ତାଙ୍କ ଚାପରେ ରହୁଥିବେ। ତାଙ୍କ ଚାପ କିଏ ପକାଉଛନ୍ତି ସେଟା ସେ ପିଡି ଆଉ କଲେକ୍ଟର ଆସିଲେ ହିଁ କହିପାରିବେ।
ଦେଖନ୍ତୁ, ଏଠି କଥା ଉଠୁଛି ଯେଉଁମାନେ ସରପଞ୍ଚ, ସମିତି ସଭ୍ୟ, ପିଏସ୍ ମେମ୍ବର ମାନେ ବସିଛନ୍ତି, ଯେଉଁ ନ୍ୟାଯ୍ୟ ଦାବି ରହୁଛି ଯେ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ପାଇଁ ଆପଣଙ୍କୁ ନିର୍ବାଚିତ କରିଛନ୍ତି ଜନପ୍ରତିନିଧି ମାନେ, ତାଙ୍କର କାର୍ଯ୍ୟ ଆଜି ହେଇପାରୁନି। ବିଡିଓ କହୁଛନ୍ତି ମୁଁ ଚାପରେ ରହୁଛି, କାହାକୁ ଆପଣ ଇଙ୍ଗିତ କରୁଛନ୍ତି?
ଆମେ ତ ଇଙ୍ଗିତ କରିପାରୁନୁ କାହାକୁ, ଯେହେତୁ ଆମର ଅଥରିଟି ବିଡ଼ିଓ ଅଛନ୍ତି। ବିଡ଼ିଓ କାହା ଚାପରେ ରହୁଛନ୍ତି, ସେ ପିଡ଼ିଙ୍କ ଚାପରେ ରୁହନ୍ତୁ ବା କଲେକ୍ଟରଙ୍କ ଚାପରେ ରୁହନ୍ତୁ, ସେ ଏଠି କିଛି ନ କହି, ତାର ଉତ୍ତର ଆମମାନଙ୍କୁ କିଛି ନ କହି, ଆମେ ଦୀର୍ଘ 6 ଘଣ୍ଟା କାଳ ବସିଲା ପରେ ବିଡ଼ିଓ ତାଙ୍କ ସହମତିରେ ରୁମ୍ ଛାଡ଼ି ପଳେଇଲେ।
ବର୍ତ୍ତମାନ ଆଲୋଚନା ଦୁଇ ଦୁଇ ଥର ବିଡିଓ ଆସି ଦୁଇ ଦୁଇ ଥର ଆଲୋଚନା କଲେଣି। ତେଣୁ ବିଶେଷ କଥା କହୁଛି, ବିଡିଓ କହିବା କଥା ଯେ ଦୁଇ ଦୁଇ ଥର ଆଲୋଚନା କରାଗଲାଣି କିନ୍ତୁ ରାଜି ହେଉନାହାନ୍ତି। କିନ୍ତୁ ଗୋଟେ କଥା ଉଠୁଛି ଯେ ବିଡିଓ କାହା ଚାପରେ ରହୁଛନ୍ତି, କାହିଁକି ଏଭଳି ପରିସ୍ଥିତି?
ଶୁଣନ୍ତୁ, ଆଲୋଚନା ଏକତରଫା ହେବା ଉଚିତ ନୁହେଁ। ବିଡିଓ ହେଲେ ବ୍ଲକର ଆଡମିନିଷ୍ଟ୍ରେଟିଭ ଅଫିସର କି ମୁଖ୍ୟ। ପଞ୍ଚାୟତ ସମିତି ବୋଲି ଗୋଟେ ଜିନିଷ ଅଛି। ପଞ୍ଚାୟତ ସମିତିରେ ବିଡିଓ ଗୋଟାଏ କଥା ରଖିକିରି ତାଙ୍କ କଥା ପରିବର୍ତ୍ତନ କରୁଛନ୍ତି। ପଞ୍ଚାୟତ ସମିତି ଅନୁସାରେ ଆମେ ଯେତିକି ଶୁଣିଛୁ, ବିଡିଓ ମୋତେ ବି କହିଛନ୍ତି, ପିଡି କହିଥିଲେ ଯେ ବାଲାନ୍ସ କରିକିରି କାମ କର, ସମସ୍ତଙ୍କୁ ନେଇକିରି କାମ କର, ପଞ୍ଚାୟତ ସମିତିକି ନେଇକି କାମ କର। ଯେତେବେଳେ ପିଡି ଗୋଟାଏ ଅଫିସର ହେଇକିରି ତା କଥା ନିଜେ ପରିବର୍ତ୍ତନ କରୁଛନ୍ତି, 5 ଦିନକୁ ଥରେ ଗୋଟାଏ ଲେଖା କଥା, କଲେକ୍ଟର ତାଙ୍କ କଥା ପରିବର୍ତ୍ତନ କରୁଛନ୍ତି, ପଞ୍ଚାୟତ ସମିତିରେ ଯେଉଁମାନେ ସରପଞ୍ଚ ପିଏସ୍ କ'ଣ ହେଇଛନ୍ତି ମେଣ୍ଢା ପଲ।
ନିହାତି ଭାବରେ ସରୋଜ, ଇଏ ଚିତ୍ର ମଧ୍ୟ ଆପଣ ଦେଖାଉଛନ୍ତି ଏବଂ ଆଲୋଚନା ମଧ୍ୟ କରୁଛନ୍ତି। ସେମାନଙ୍କର ଦାବି ଯାହା ରହୁଛି ଯେ ବିଡିଓ ତାଙ୍କୁ ଅଣଦେଖା କରୁଛନ୍ତି, ବିଡିଓ ତାଙ୍କ କଥା ଶୁଣୁନାହାନ୍ତି। ପ୍ରକୃତରେ ବିଡିଓ କାହା ଚାପରେ ରହୁଛନ୍ତି ଏବଂ ଏମାନଙ୍କର ଦାବି ଯାହା ରହୁଛି, ଏମାନଙ୍କର ଅଭିଯୋଗ ଯାହା ରହୁଛି ତାହା କେବେ